କିଏ କହିବେ? ଛିଡ଼ା ହୁଅନ୍ତୁ, କିଏ କହିବେ? ମାଆମାନଙ୍କ ଭିତରେ, ଛୋଟ ପିଲା ଭିତରେ, ବୟସ୍କମାନେ ତ ନିହାତି କହିବେ। ସ୍କୁଲର ପିଲାମାନେ ଆପଣମାନେ ଅଛନ୍ତି, କେହି ମା କହିପାରିବେନି ଏଇଟା କୋଉ ସ୍ୱର? କ'ଣ? ବାସ୍, ଠିକ୍। ଆଚ୍ଛା, ଠିକ୍ ଅଛି। ବହୁତ ତ ସମୟ ଆଉ ଦରକାର, ବହୁତ ପ୍ରୋଗ୍ରାମ ଅଛି। ଏମିତି ବିଭିନ୍ନ ପ୍ରକାରର ସ୍ୱର ବାଜିବ ପିଲାମାନଙ୍କ ପାଇଁ। ଆଉ ସମୟ ଦେଲେ ଆଉ କେତେବେଳେ ଯଦି ହେବ ଅଧିକା ବଜେଇବା। ଚମ୍ପୁ, ଛାନ୍ଦ, ଚୁଠି, ହିନ୍ଦୀ, ଆପଣମାନେ ଯାହା କହିବେ ସବୁ ସମ୍ଭବ। କିନ୍ତୁ ଆଜି ବହୁତ ପ୍ରୋଗ୍ରାମ ଅଛି। ଯାହା ହଉ, ମୋର ଭାଗ୍ୟ, ମୋର ପ୍ରତିଭା ଯାହା, ଏଇ ଜାଗାରେ ଆଜି ମୋ ପାଦ ପଡ଼ିଛି। ଆମର ଯେଉଁ ସମ୍ମିଳନୀ ଚାଲିଛି, ସାମ୍ବାଦିକ ଭାଇ ଆହୁ ଶ୍ରମ ଦୃଷ୍ଟି ନିଆ ଠାକୁର ଆନକେ ତୁମ୍ଭ ପରି ଅଛି ଆଉ ମହାବାହୁ ହେ। ହେ ଆସ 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 ମୋର ସରଗ ତରାଲ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ରଥ ତରାଲ, ଆସ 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 ମୋର ସରଗ ତରାଲ, ଆସ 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 ମୋର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ମୋ ନାଁ ବୁଦ୍ଧଦେବ ସାହୁ, ଘର ଆମର ଦଣ୍ଡିରି, ଦଣ୍ଡିରି ପଞ୍ଚାୟତ ମଧ୍ୟ। ଆଜିର ଏଇ ଯେଉଁ ପ୍ରୋଗ୍ରାମଟି ଚାଲିଲା, ଆମ ପ୍ରତିଭା ପ୍ରୋଗ୍ରାମ, ଏଠି ପ୍ରଥମ ଥର ମୁଁ ଆସି ମଞ୍ଚରେ ପହଞ୍ଚିଲି, ବହୁତ ଖୁସି ଲାଗିଲା। ଯାହା ହଉ, ଏଇଭଳିଆ ପ୍ରୋଗ୍ରାମ ଯଦି ଆଗକୁ ହେବ, ବହୁତ ସୁନ୍ଦର ହେବ ଆଉ ଛାତ୍ରଛାତ୍ରୀଙ୍କର ଯେଉଁ ପ୍ରତିଭା ଅଛି ଆଗକୁ ଆଗେଇବ। ମୁଁ ବି ଭାବିନଥିଲି ଦିନେ ଯେ ଏଇଭଳିଆ ପ୍ରୋଗ୍ରାମରେ ମୁଁ ଆସି ପହଞ୍ଚିବି ଆଉ ଏତେ ସୁନ୍ଦର ହେବ। ମୁଁ ତ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସବୁ ପ୍ରୋଗ୍ରାମ କରିସାରିଛି। ମୋର ଅନୁରୋଧ ସବୁ ବନ୍ଧୁମାନଙ୍କୁ ଆଉ ପିଲାମାନଙ୍କୁ, ସମସ୍ତେ ଏଇଭଳିଆ ନିଜର କୃତିତ୍ୱ ଅର୍ଜନ କରନ୍ତୁ, ପ୍ରତିଭା ରଖନ୍ତୁ। ଜୟ ଜଗନ୍ନାଥ।
ଆଜି ଆପଣ ବି ସମ୍ବର୍ଦ୍ଧିତ ହୋଇଛନ୍ତି, ଆପଣଙ୍କର କେଉଁ ପ୍ରତିଭା ପାଇଁ ସମ୍ବର୍ଦ୍ଧିତ ହେଲେ?
ଆଜ୍ଞା, ମୋର ଯେଉଁ ସ୍ୱତନ୍ତ୍ର ପ୍ରତିଭା ନାକରେ ବଂଶୀ ବଜେଇବା, ମୋର ଗୁରୁ କେହି ନାହାନ୍ତି ବା ମୁଁ କାହାଠୁ ଶିଖିନଥିଲି। ଏଇ ପ୍ରତିଭା ଯୋଗୁଁ ଆଜି ମୋତେ ଯେଉଁ ସମ୍ମାନିତ କରାଯାଇଛି, ମୁଁ ବହୁତ କୃତଜ୍ଞତା ଆଜ୍ଞା।